ଆସନ୍ତା ମେ 28 ତାରିଖରେ ଆମ ଭାରତର ପାର୍ଲାମେଣ୍ଟର ନୂଆ କୋଠାଘର ଉଦ୍ଘାଟିତ ହେବାକୁ ଯାଉଛି। ତ ଆସନ୍ତୁ ଆମ ଭାରତର ନୂଆ ସଂସଦ ଭବନ ବିଷୟରେ କିଛି ନୂଆ ତଥ୍ୟ ଜାଣିବା। ଏହାକୁ ପାଖାପାଖି 64,500 ସ୍କୋୟାର ମିଟର ଜାଗାରେ ତିଆରି କରାଯାଇଛି। ନୂଆ ସଂସଦ ଭବନର ଆକାର ତ୍ରିଭୁଜାକୃତି ରହିଛି। ଏହାକୁ ଟାଟା ପ୍ରୋଜେକ୍ଟସ୍ ଲିମିଟେଡ୍ ଦ୍ୱାରା ବନାଯାଉଛି। ନୂଆ ସଂସଦ ଭବନର design HCP Design Planning and Management ଦ୍ୱାରା କରାଯାଇଛି। ଏଥିରେ ଲୋକସଭା, ରାଜ୍ୟସଭା ଏବଂ କେନ୍ଦ୍ରୀୟ ବିଶ୍ରାମ କକ୍ଷର ସ୍ଥାନ ରହିଛି। ନୂଆ ସଂସଦ ଭବନରେ ଲୋକସଭା ପାଇଁ 888ଟି ସିଟ୍ ଏବଂ ରାଜ୍ୟସଭା ପାଇଁ 384ଟି ସିଟ୍ର ବ୍ୟବସ୍ଥା ରହିଛି। ଲୋକସଭାର ଥିମ୍ ରହିଛି ଆମ ଭାରତର ଜାତୀୟ ପକ୍ଷୀ ମୟୂର। ରାଜ୍ୟସଭାର ଥିମ୍ ରହିଛି ଆମ ଭାରତର ଜାତୀୟ ଫୁଲ ପଦ୍ମ ଏବଂ କେନ୍ଦ୍ରୀୟ ବିଶ୍ରାମ କକ୍ଷର ଚିହ୍ନ ରହିଛି ଆମ ଭାରତର ଜାତୀୟ ଗଛ ବରଗଛ। ଏବଂ ଏଥିପାଇଁ ପାଖାପାଖି 971 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି ଆସନ୍ତା ମେ 28 ତାରିଖରେ ଏହାକୁ ଉଦ୍ଘାଟନ କରିବେ।